ସ୍ତ୍ରୀର ଶବକୁ ବସ୍ତାରେ ଭରି ପେଟ୍ରୋଲ ଢାଳି ପୋଡ଼ିଦେଇ ଅଚିନ୍ତାରେ ବୁଲୁଥିଲା ନୃଶଂସ ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଟିଆଭଟା ପଞ୍ଚାୟତ ଅନ୍ତର୍ଗତ ପୁତଲାମହୁଲ ଗ୍ରାମରେ ଏଭଳି ଏକ ଛାତିଥରା ଘଟଣା ଘଟିଯାଇଛି। ଦୋଷାଦୋଷ କ୍ଷମା କରିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିବା ସ୍ୱାମୀ ନିଜ ସ୍ତ୍ରୀ ସହିତ ଏମିତି କରିବ ବୋଲି କେହି ଭାବିନଥିଲେ। ସୂଚନା ଅନୁସାରେ, ପୁତଲାମହୁଲ ଗ୍ରାମର ତେଜରାଜ ସାହୁ କିନ୍ଦ୍ରିଟାଲ ଗ୍ରାମର ଭୁଆଁରୀ ଓରଫ ଚୁଲାବତୀ ଭୁଏଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 4 ବର୍ଷର ଝିଅ ମଧ୍ୟ ଅଛି। ଗତ 16 ତାରିଖ ଶୁକ୍ରବାର ଦିନ ତେଜରାଜ ସନ୍ଧ୍ୟାରେ ଘରକୁ ଫେରି ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। କ'ଣ ପାଇଁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି, ଏବେ ବି କାରଣ ଅସ୍ପଷ୍ଟ। କାଳେ ଲୋକେ ଜାଣିଯିବେ ଭାବି ଶବକୁ ଅଖାରେ ବାନ୍ଧି ସାଇକେଲରେ ଲଦି ରାତିରେ ନିଜ ବଡ଼ ଭାଇ ଟିକେଲାଲ ସାହୁ, ମଉସା ଗଜାନନ ସାହୁ ଏବଂ ଗ୍ରାମର କିଛି ଲୋକଙ୍କ ସହିତ ମିଶି ଗ୍ରାମରୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ ସାଙ୍ଗରେ ନେଇଥିବା ଟାୟାର ଏବଂ ପେଟ୍ରୋଲ ସହାୟତାରେ ଶବକୁ ପୋଡ଼ି ଦେଇଥିଲା ନୃଶଂସ ସ୍ୱାମୀ ତେଜରାଜ। ତେବେ ଘଟଣାର 2 ଦିନ ବିତିଯାଇଥିଲେ ମଧ୍ୟ କେହି ଘଟଣା ବିଷୟରେ ମୁହଁ ଖୋଲିବାକୁ ରାଜି ନଥିଲେ। ମୃତକର ପରିବାର ଲୋକେ ଖପ୍ରାଖୋଲ ପୋଲିସରେ ଶନିବାର ଦିନ ଚୁଲାବତୀ ଭୁଏ ନିଖୋଜ ଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖପ୍ରାଖୋଲ ପୋଲିସ ତତ୍ପରତା ସହିତ ତଦନ୍ତ ଆରମ୍ଭ କରିଥିବା ବେଳେ ରବିବାର ସନ୍ଧ୍ୟା ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପଚରା ଉଚରା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.